ଜିଓ ନେଇ ଆସିଲା ଦୁଇଟି ନୂଆ ପ୍ଲାନ୍, ଯେଉଁଥିରେ ଆପଣଙ୍କୁ କମ୍ ଟଙ୍କାରେ ମିଳିବ ଏଣିକି ଅଧିକ ଲାଭ। ଏନେଇ ଜିଓ ପକ୍ଷରୁ ଜାରି ହେଲା ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା, କ'ଣ ରହିଛି ସେ ଦୁଇଟି ନୂଆ ପ୍ଲାନ୍, ଏଥିରେ ମଧ୍ୟ ଆପଣଙ୍କୁ କ'ଣ କ'ଣ ମିଳିପାରିବ ବେନିଫିଟ୍। ଏପଟେ ଆରମ୍ଭ ହୋଇଯାଇଛି ଆଇପିଏଲ୍, ଆଉ ଆପଣ ମଧ୍ୟ ଏହି ରିଚାର୍ଜ ପ୍ଲାନ୍ରେ ଆଇପିଏଲ୍ର ମଜା ବି ନେଇପାରିବେ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ରିଲାଏନ୍ସ ଜିଓର ପ୍ରଥମ ପ୍ଲାନ୍ ରହିଛି 444 ଟଙ୍କା। ଯଦି ଆପଣମାନେ ଏହି 444 ଟଙ୍କା ରିଚାର୍ଜ କରନ୍ତି, ତେବେ ଆପଣଙ୍କୁ 60 ଦିନର ଭ୍ୟାଲିଡିଟି ମିଳିବ। ହେଲେ ଏଥିରେ କୌଣସି କଲିଂ ଫିଚର ମିଳିବ ନାହିଁ, ଅର୍ଥାତ୍ ଆପଣ ଏଥିରେ ଅନଲିମିଟେଡ୍ କଲ୍ କରିପାରିବେ ନାହିଁ। ଏହା ହେଉଛି ଏକ ଡାଟା ଭାଉଚର। ଏବେ ଆଇପିଏଲ୍ ଆରମ୍ଭ ହୋଇଛି, ଏଥିପାଇଁ ଜିଓ ପକ୍ଷରୁ ଲଞ୍ଚ ହୋଇଛି 444 ଟଙ୍କିଆ ଡାଟା ଭାଉଚର, ଯେଉଁଥିରେ ଆପଣଙ୍କୁ 100 ଜିବିର ଡାଟା ମିଳିବ 60 ଦିନ ପାଇଁ। ତେବେ ଆଉ ଏକ ପ୍ଲାନ୍ ରହିଛି 667 ଟଙ୍କା। ଆପଣ 667 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ ଏଥିରେ ମିଳିବ 150 ଜିବିର ଡାଟା ଆଉ 90 ଦିନର ଭ୍ୟାଲିଡିଟି। ତେବେ ପୂର୍ବ ପ୍ଲାନ୍ରେ 60 ଦିନର ଭ୍ୟାଲିଡିଟି ମିଳୁଥିବା ବେଳେ ଏବେ ଏଥିରେ ଆପଣଙ୍କୁ 90 ଦିନର ଭ୍ୟାଲିଡିଟି ମିଳିବ। ଆଉ ଏଥିରେ ମଧ୍ୟ କୌଣସି ଆପଣଙ୍କୁ କଲିଂ ଫିଚର ମିଳୁନାହିଁ। ଆଉ ଏ ଦୁଇଟି ନୂଆ ରିଚାର୍ଜ ପ୍ଲାନ୍ ଏବେ ଏବେ ଜିଓ ମଧ୍ୟ ଲଞ୍ଚ କରିଛି। ତେବେ ଖୁବ୍ ଶୀଘ୍ର ଆପଣ ଚାହିଁଲେ ଏ ଦୁଇଟି ରିଚାର୍ଜ ପ୍ଲାନ୍ରେ ରିଚାର୍ଜ କରି ଆଇପିଏଲ୍ର ମଜା ମଧ୍ୟ ଉଠାଇ ପାରିବେ। ତେବେ ଆପଣମାନେ ଜିଓରେ କେତେ ଟଙ୍କା ଲେଖାଏଁ ରିଚାର୍ଜ କରନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ।